ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର 11 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପୁରୀ ରାଇରଙ୍ଗପୁରରୁ ରାଇସିନା ହିଲରେ ପହଞ୍ଚିବା ପରେ ପ୍ରଥମ ଥର ଓଡ଼ିଶା ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଉନସିଲର, ବିଧାୟକ, ମନ୍ତ୍ରୀ ତଥା ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଅଭିଷିକ୍ତ ହେବା ପରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଧାଇଁ ଆସିଥିଲେ। ଏଥର ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ପଦ ପାଇବା ପରେ କଳା ଠାକୁରଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଏପରିକି ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ବଡ଼ଗଣ୍ଡି ଛକରୁ କାରରୁ ଓହ୍ଲାଇ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଆଶୀର୍ବାଦ ନେଇଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାଗତ ନିମନ୍ତେ ସିଂହଦ୍ୱାର ନିକଟରେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ କୌଳିକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ଗଜପତି ମହାରାଜ ପୁଷ୍ପଗୁଚ୍ଛ ଦେଇ ରାଷ୍ଟ୍ରପତି ମୁର୍ମୁଙ୍କୁ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶର ରାଜଧାନୀ କାବୁଲରେ ମହିଳାମାନଙ୍କୁ ସର୍ବସାଧାରଣ ପାର୍କ ଏବଂ ମେଳାରେ ପ୍ରବେଶ କରିବାକୁ ବାରଣ କରିଛି ତାଲିବାନ। ଏହି ନୂଆ ନିୟମ ଏହି ସପ୍ତାହରେ କାର୍ଯ୍ୟକାରୀ ହୋଇଛି। ଏହା ଅଧୀନରେ ମହିଳାମାନେ ସର୍ବସାଧାରଣ ସ୍ଥାନରେ ପ୍ରବେଶ କରିପାରିବେ ନାହିଁ। ଏଠାରେ ମହିଳାମାନଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଛି। ଏହା ପୂର୍ବରୁ ତାଲିବାନ ସରକାର ଆଫଗାନିସ୍ତାନ ମହିଳାମାନଙ୍କୁ ଘର ବାହାରେ କାମ କରିବାକୁ ବାରଣ କରିଥିଲେ। ଏହା ବ୍ୟତୀତ ଏଠାରେ ଥିବା ବିଦ୍ୟାଳୟରେ ପୁଅ ଏବଂ ଝିଅଙ୍କ ମଧ୍ୟରେ ଭେଦଭାବ ମଧ୍ୟ ଦେଖାଯାଉଛି। ଷଷ୍ଠ ଶ୍ରେଣୀ ପରେ ଝିଅମାନଙ୍କୁ ଶିକ୍ଷା ପାଇବାକୁ ଆଫଗାନିସ୍ତାନର ସରକାର ଅନୁମତି ଦେଇନାହାନ୍ତି। ଜଣେ ମହିଳା ଏହା ଉପରେ କହିଛନ୍ତି ଯେ, ଏଠାରେ ସ୍କୁଲ ନାହିଁ କିମ୍ବା ମହିଳାଙ୍କ ପାଇଁ କାମ ନାହିଁ। ଆମର କେବଳ ଗୋଟିଏ ସ୍ଥାନ ଥିଲା, ଏଠାରେ ମଧ୍ୟ ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତାଲିବାନ ସମସ୍ତ ମହିଳାଙ୍କୁ ସର୍ବସାଧାରଣରେ ମୁହଁ ଘୋଡ଼ାଇବାକୁ ନିର୍ଦ୍ଦେଶ ଦେଇସାରିଛି। କେବଳ ଏତିକି ନୁହେଁ, ସରକାର ମହିଳାମାନଙ୍କୁ ମନୋରଞ୍ଜନ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଏବଂ ପୁରୁଷମାନଙ୍କ ସହିତ ପାର୍କକୁ ଯିବାକୁ ମଧ୍ୟ ଅନୁମତି ଦେଇନାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଫସଲ ବୀମା କାନ୍ଦଣାର ସତ ଖୋଲିଦେଲେ କେନ୍ଦ୍ର ସରକାର। ବିଜେଡି ସରକାର ମିଛ ଦାନ୍ତ ଭାଙ୍ଗିଦେଲା କେନ୍ଦ୍ର ସରକାରଙ୍କ ବୈଷୟିକ ପରାମର୍ଶଦାତା କମିଟି ବା ସିଟିଏସି। ଚାଷୀଙ୍କୁ ପ୍ରତାରିତ କରି ଶଙ୍ଖ ଦଳ ଯେଉଁ ମିଛମିଛିକା ନାଟକ କରୁଥିଲା, ସେ ଅଭିନୟକୁ ଶେଷ କରିଦେଇଛି ସିଟିଏସି। ସିଟିଏସି ମୋଟ 225ଟି ମାମଲା ମଧ୍ୟରୁ ବୀମା କମ୍ପାନୀଗୁଡ଼ିକ ଆବେଦନ କରାଯାଇଥିବା 189 ମାମଲାରେ ମହାଲାନୋବିସ ଜାତୀୟ ଫସଲ ପୂର୍ବାନୁମାନ କେନ୍ଦ୍ର ବା ଏମ୍ଏନ୍ସିଏଫ୍ସିରୁ ହସ୍ତଗତ ରିପୋର୍ଟ ଅନୁସାରେ ବିଚାର କରି ଯେଉଁସବୁ ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି, ତାହା ବେଶ୍ ସାଂଘାତିକ। 6ଟି ବିନ୍ଦୁରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଉଜାଗର କରିଛି ସିଟିଏସି। ଯାହା ମଧ୍ୟରେ 1 ନମ୍ବରରେ ରହିଛି ସମ୍ବେଦନଶୀଳ ଜିଲ୍ଲା ଚିହ୍ନିତ କରିବାରେ ବିଫଳ, 2 ନମ୍ବରରେ ରହିଛି ବୀମା ରାଶି ଉଦ୍ଦେଶ୍ୟରେ ହୋଇଥିବା ସଠିକ୍ ଫସଲ କାର୍ଡ ପରୀକ୍ଷଣ କରିବାରେ ବିଫଳ, 3 ନମ୍ବରରେ ବିଭାଗୀୟ ନିଷ୍କ୍ରିୟତା, 4 ନମ୍ବରରେ ଫସଲ ବୀମାରେ ସ୍ଥାନୀୟ ରାଜନୈତିକ ହସ୍ତକ୍ଷେପ, 5 ନମ୍ବରରେ ବୈଜ୍ଞାନିକ ପଦ୍ଧତି ଓ ନିର୍ଦ୍ଦେଶାବଳୀ ଅନୁସାରେ ଟେକ୍ନୋଲୋଜି ବ୍ୟବହାର ଏବଂ 6 ନମ୍ବରରେ ପର୍ଯ୍ୟବେକ୍ଷଣ, ତଦାରଖ ଓ ଅଧିକାରୀମାନଙ୍କ ଅଂଶଗ୍ରହଣ। ଫସଲ ବୀମା ପାଇଁ ରାଜ୍ୟର ଚାଷୀ ଏବେ ଡହଳବିକଳ। ହେଲେ ସତକୁ ସାତ ତାଳ ପାଣି ଓ ଆଠ ତାଳ ପଙ୍କ ଭିତରେ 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 ଲୁଚେଇ ରଖି କେବଳ ଚାଷୀ ଦର୍ଦର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ କରାଯାଇଥିବା ଏଏସ୍ଓ ପରୀକ୍ଷାରେ ବ୍ୟାପକ ତ୍ରୁଟି ହୋଇଥିବା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ଏନେଇ ଏଏସ୍ଓ ପରୀକ୍ଷାରେ ସାମିଲ ହୋଇଥିବା ପରୀକ୍ଷାର୍ଥୀମାନେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ଓପିଏସ୍ସି ଅଧିକାରୀଙ୍କ କହିବା ମୁତାବକ, ଓପିଏସ୍ସି ନିୟମ ଅନୁସାରେ ଚୂଡ଼ାନ୍ତ ରେଜଲ୍ଟ ପରେ କଟ୍ ଅଫ୍ ପ୍ରକାଶ ହେବ। ଉତ୍ତର କଟ୍ ଅଫ୍ ମାର୍କ, ବ୍ୟକ୍ତିଗତ ମାର୍କ ଚୂଡ଼ାନ୍ତ ରେଜଲ୍ଟ ପରେ ଆସିବ। କିଛି ପିଲା ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ତେବେ ପରୀକ୍ଷାର୍ଥୀଙ୍କ ଅଭିଯୋଗ ଅନୁସାରେ ପରୀକ୍ଷା ଦେଇନଥିବା ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ସେହିପରି ସାର୍ଟିଫିକେଟ୍ ଓ କଟ୍ ଅଫ୍ ମାର୍କ ଆସିବାରେ ବହୁତ ବିଳମ୍ବ ହେଉଛି। ତେଣୁ ତୁରନ୍ତ ଏହି ଦିଗରେ ପଦକ୍ଷେପ ନିଆଯିବା ନେଇ ପରୀକ୍ଷାର୍ଥୀମାନେ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ପରୀକ୍ଷାର୍ଥୀମାନେ ଧାରଣା ଦେଇଥିବାରୁ ପୋଲିସ କର୍ମଚାରୀମାନେ ପହଞ୍ଚି ଆୟତ୍ତ କରିଥିଲେ। ପରବର୍ତ୍ତୀ ଖବର, ମାଳଦ୍ୱୀପର ରାଜଧାନୀ ମାଲେରେ ବିଦେଶୀ ଶ୍ରମିକଙ୍କ ପାଇଁ ଥିବା ଗୋଟିଏ ଲଜରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 9 ଜଣ ଭାରତୀୟଙ୍କ ସମେତ 10 ଜଣଙ୍କ ମୃତ୍ୟୁ ଘଟିଛି। ଲଜିଂର ଉପର ମହଲା ଅଗ୍ନିକାଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଗ୍ୟାରେଜରୁ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଏହା ଉପର ମହଲାକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଏହାକୁ ନିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ 4 ଘଣ୍ଟା ସମୟ ଲାଗିଥିଲା। ମୃତକଙ୍କ ମଧ୍ୟରେ 9 ଜଣ ଭାରତୀୟ ଥିବାବେଳେ ଜଣେ ବାଂଲାଦେଶର ନାଗରିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏଚ୍ଡିରେ ଆଡମିସନ୍ ନେଇ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଏଣିକି ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ପରେ ସିଧାସଳଖ ପିଏଚ୍ଡିରେ ଆଡମିସନ୍ ନେଇପାରିବେ। ମାଷ୍ଟର ଡିଗ୍ରୀର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର ଏନେଇ କିଛି ସର୍ତ୍ତ ରହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପିଏଚ୍ଡି ଆଡମିସନ୍ ନିୟମକୁ ନେଇ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ୟୁଜିସିରେ ପିଏଚ୍ଡି ଆଡମିସନ୍ ସଂଶୋଧିତ ନିୟମ ମୁତାବକ, ଯଦି ଆପଣ 4 ବର୍ଷର ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ ଓ ଆପଣଙ୍କର ସିଜିପିଏ 7.5% ଉପରେ ରହିଥିବ, ତେବେ ଆପଣ ସିଧାସଳଖ ପିଏଚ୍ଡିରେ ନାମ ଲେଖାଇ ପାରିବେ।
2 ବର୍ଷର ପିଜି କୋର୍ସ ଅଲଗା ଭାବେ କରିବାର ନେଇ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ 4 ବର୍ଷର ବ୍ୟାଚଲର ଡିଗ୍ରୀ କୋର୍ସ ଆଡ଼ମିସନ୍ ନେଇଛନ୍ତି, ତେବେ ପ୍ରଥମ ବା ଦ୍ୱିତୀୟ ବର୍ଷରେ ଯେକୌଣସି ସମୟରେ ପିଏଚ୍ଡି ଆଡ଼ମିସନ୍ ନେଇପାରିବେ। ୱାର୍କିଂ ପ୍ରଫେସନାଲମାନେ ମଧ୍ୟ ପାର୍ଟ ଟାଇମ୍ ରିସର୍ଚ୍ଚ କୋର୍ସ କରିପାରିବେ। ଏଥିପାଇଁ ସେମାନଙ୍କ କମ୍ପାନୀ ସଂସ୍ଥାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣି ୟୁନିଭର୍ସିଟିରେ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏସ୍ଏସ୍ସିରେ 24,000ରୁ ଅଧିକ ପଦବୀ ଖାଲି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ପକ୍ଷରୁ 24,379ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କ ସିଏପିଏଫ୍, ଏସ୍ଏସ୍ଏଫ୍ ଓ ଆସାମ ରାଇଫଲରେ କନେଷ୍ଟବଳ ଡିଜି ପଦବୀରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଏଥିପାଇଁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍ ମହିଳାଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଅକ୍ଟୋବର 29 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ସରକାରୀ ନିୟମ ଅନୁଯାୟୀ କରାଯିବ। ପରୀକ୍ଷା ଇଂରାଜୀ ଓ ହିନ୍ଦୀ ଭାଷାରେ କରାଯିବ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ ମାସ ହେଲା ଚାଲିଥିବା ଭୟଙ୍କର ଯୁଦ୍ଧରେ ନୂଆ ଟ୍ୱିଟ୍ ଆସିଛି। ରୁଷ ସେନା କ୍ରମାଗତ ଭାବେ ୟୁକ୍ରେନ ଉପରେ ହମଲା କରୁଥିଲେ ହେଁ ଏଯାଏଁ ଆଖିଦୃଶିଆ ସଫଳତା ପାଇନାହାନ୍ତି। ଅବଶ୍ୟ ୟୁକ୍ରେନର କିଛି ଅଞ୍ଚଳ ରୁଷ ଦଖଲ କରିନେଇଥିବା ରିପୋର୍ଟ ପ୍ରକାଶ ପାଇଛି। ଏସବୁ ଭିତରେ ବଡ଼ ଘୋଷଣା କରିଛି ରୁଷ। ୟୁକ୍ରେନର ଖେରସନରେ ଥିବା ଡନିପ୍ରୋ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି ରୁଷ। ଏହି ଅଞ୍ଚଳରୁ ରୁଷ ସେନା କବ୍ଜା କରି ରଖିଥିବା ବେଳେ ହଠାତ୍ ମସ୍କୋର ଏପରି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।